ବିଭିନ୍ନ ସ୍ଥାନରେ ଛେନା ଏବଂ ମିଠା ଦୋକାନରେ ଚଢ଼ାଉ। ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭୁବନେଶ୍ୱର ସିଆର୍ପି ଛକରେ ଥିବା ବିଭିନ୍ନ ମିଠା ଦୋକାନରେ ରେଡ୍। ମିଠା ପନିରର ମାନ ଯାଞ୍ଚ। ଜଗତସିଂହପୁର ନାଉଗାଁ ତହସିଲର ବରିଷ୍ଠ ରାଜସ୍ୱ ସହାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭଞ୍ଜକିଶୋର ବେହେରାଙ୍କ 6 ଠିକଣାରେ ଏକକାଳୀନ ରେଡ୍। ସରକାରୀ ତହବିଲରୁ 3 କୋଟି ଚଳୁ ଅଭିଯୋଗ। ଗେଟ୍ରେ ତାଲା, ବାହାରେ ପିଲା। ଶିକ୍ଷକ ଅଭାବ ନେଇ ପ୍ରତିବାଦ। ସ୍କୁଲ ଗେଟ୍ରେ ତାଲା ଠୁଙ୍କି ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଜଣେ ଶିକ୍ଷକରେ ଚାଲିଛି 5 ଶ୍ରେଣୀର ପାଠପଢ଼ା। ସ୍ୱାଇନ୍ ଫ୍ଲୁ ନେଇ ଦିଲ୍ଲୀରେ ଆଲର୍ଟ। ସତର୍କତା ଜାରି କଲେ ଦିଲ୍ଲୀ ସରକାର। ଅପରାହ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଏପର୍ଯ୍ୟନ୍ତ ଦିଲ୍ଲୀରେ ଚିହ୍ନଟ ହେଲେଣି ଇନଫ୍ଲୁଏଞ୍ଜା ଏର 2300ରୁ ଅଧିକ, ଯାହା ଭିତରେ ରହିଛି H1N1ର 1777 ମାମଲା। ନାଗପୁର ଗୋଧନୀରେ କ୍ଲୋରିନ୍ ଗ୍ୟାସ୍ ଲିକ୍। ଗୋଧନୀ ଜଳ ବିଶୋଧନାଗାରରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ ନିଶ୍ୱାସ ନେବାରେ ସମସ୍ୟା। 52 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି, 6 ଗୁରୁତର, ଆଇସିୟୁକୁ ସ୍ଥାନାନ୍ତର। ବଙ୍ଗୋପସାଗରରେ ଜାହାଜ ଓସେନ୍ ୱିନର ବୁଡ଼ିବା କାରଣ ସ୍ପଷ୍ଟ। ବୋଝେଇ ହୋଇଥିଲା 70,000 ଟନ୍ ଲୁହାପଥର। ଜାହାଜ ବୁଡ଼ିବା ପରେ ସମୁଦ୍ର ସାରା ଭାସୁଛି ତେଲ। ଏବେ ବି 22 ନିଖୋଜ, ରେସ୍କ୍ୟୁ ଅପରେସନ ଜାରି।